ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମା ମଙ୍ଗଳାଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ତ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଆମେ ସବୁ କାମ ସାରି ଘରର ରେଡ଼ି ହେଇକି କୁଆଡ଼େ ବାହାରିଛୁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଆଗକୁ। ତ ଚାଲନ୍ତୁ, ଆମେ ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା। ତ ଆପଣମାନେ ପୂର୍ବରୁ ଦେଖିଥିବେ, ପୂର୍ବ ଭିଡ଼ିଓରେ ଆମେ ଆସିଥିଲୁ କଢ଼ାମଲ ତାରିଣୀ ମନ୍ଦିର। ତ ଆଜି ମାଆଙ୍କର ପୁଣି ଥରେ ଡୋରି ଲାଗିଲା, ବୋଉ ଫୁଲମାଳ ଗୁନ୍ଥିକି ଦେଲେ ଆଉ ଆମେ ଏବେ ଆଣିକି ଆସିଛୁ। ତ ଚାଲନ୍ତୁ, ଲାଗୁଛି ମାଆଙ୍କର ପୂଜା ସରିଯାଇଛି। ତ ମାଆଙ୍କର ପୂଜା ସରିଯାଇଛି, ଆମେ କ'ଣ କରିବୁ? ସେଥିପାଇଁ ଆମେ ଫୋନ୍ କଲୁ ପୂଜାରୀ ଭାଇନାଙ୍କୁ। ଫୋନ୍ କଲା ପରେ ସେ କହିଲେ ଯେ ହଁ, ମୁଁ ଯାଉଛି, ମାନେ ବସ ସେଠି। ଫୁଲମାଳ, ଦୀପ, ମୁଁ ଯାଉଛି ଦୀପ ସଜାଡ଼ି ଦେବି। ତ ପୂଜାରୀ ଭାଇନା ଆସିଲା ବେଳକୁ ପୂଜା କରିବେ। ଆଉ ତ ଆପଣମାନେ ଦେଖନ୍ତୁ, ବୋଉ ଏଇ ତିନୋଟି ଫୁଲମାଳ ଗୁନ୍ଥିକି ଦେଇଛନ୍ତି ମାଆଙ୍କ ପାଇଁ। ତ କେମିତି ଲାଗୁଛି ଫୁଲମାଳ ଗୁଡ଼ିକ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମାଆଙ୍କ ପାଇଁ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇ ରଙ୍ଗଣୀ ଟଗର ଫୁଲମାଳଟିକୁ ଭଲ ଭାବରେ ଦେଖନ୍ତୁ। ଏଇ ଫୁଲମାଳଟି ଲଗାଇବାକୁ ସବୁ ମାଆଙ୍କର ଇଚ୍ଛା। ତ ଏବେ ଆମେ ବି ଯାଇଥିଲୁ ହଟକେଶ୍ୱର, ପାର୍ବତୀ ମା ଲଗେଇଥିଲେ, ଆଉ ଏଠି ତାରିଣୀ ମା ଲଗେଇବେ, ଆଉ ମଙ୍ଗଳା ମା ତ କାକଟପୁର ମଙ୍ଗଳା ମା ଲଗେଇଛନ୍ତି। ଆଉ ତ ଚାଲନ୍ତୁ, ତ ମାଆଙ୍କର ଦର୍ଶନ କରନ୍ତୁ, ଆପଣମାନେ ବି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେରେ ଆମେ ମାଆଙ୍କୁ କ'ଣ ଦେବା? କିଛି ତ ଦେଇପାରିବାନି। ଖାଲି ଆମେ ମାଆଙ୍କୁ ଡାକୁଛୁ ଯେ ସବୁ ମାଆମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ପିଲାମାନେ ସବୁବେଳେ ତାଙ୍କ ଦାୟିତ୍ୱ ନିଅନ୍ତୁ, ତାଙ୍କ ମନ ଖୁସି ହେଲା ଭଳି କାମ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ମା ଫୁଲମାଳ ଲଗାଉଛି। ଆଉ କ'ଣ କରିବା, ବୋଉଙ୍କର ଫୁଲ ଗୁନ୍ଥାଟା ମାନେ କେତେ ବାଟ ଯାଉଛି, କେଉଁ କେଉଁ ମନ୍ଦିରରେ ଯେଉଁ ମାଆଙ୍କର ଯେଉଁଦିନ ଇଚ୍ଛା ହେଉଛି, ସେ ଏହି ମାଳ ଲଗାଇବେ ନିଶ୍ଚିନ୍ତ। ଆମ ହାତରେ କିଛି ନାହିଁ। ଆମେ ଏତେ ଦିନ ରହିଲୁ, କଳାପଥରରେ ବି ରହିଲୁ, 15 ବର୍ଷ, 10 ବର୍ଷ, 15 ବର୍ଷ ରହିଛୁ, କେବେ ବି ମାଆଙ୍କ ପାଖକୁ ଆସିନୁ କି ଫୁଲ ଦେଇନୁ କି ମାଳ ଦେଇନୁ। କିନ୍ତୁ ମାଆଙ୍କର ଏମିତି ଡୋରି ଲାଗୁଛି, ଏପଟେ ଯାଉଥିଲୁ ସେଦିନ ବୋଲି ମାଆ ଡାକିଲେ, ଫୁଲ ଟିକେ ଦେଇକି ଗଲୁ। ତ ଆଜି ତ ଡୋରି ଲାଗିଲା ଯେ 13 କିଲୋମିଟର ହେବ ଆମ ଘରଠୁ, କିନ୍ତୁ ମା ଡୋରି ଯେମିତି ଲଗେଇଲା ଆମେ ଆଉ ରହିପାରିଲୁନି। ଆଉ ବୋଉଙ୍କ ଦ୍ୱାରା ଫୁଲ ଗୁନ୍ଥିକି ତ ଆମେ ଆଣିକି ଆସିଲୁ। ତ ମାଆଙ୍କୁ ଏଠି ଡାକୁଛୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପାପୀମାନଙ୍କର ବିନାଶ ହଉ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମଦର୍ସ ଡେ ବୋଲି ତ କିଛି ନାହିଁ ନା, ସବୁଦିନ ମାଆଙ୍କ ପାଇଁ। ତ ଖାଲି ମଦର୍ସ ଡେରେ ଆମେ ମାଆଙ୍କୁ ଡାକିବା, ପୂଜା କରିବା, ମୁଣ୍ଡିଆ ମାରିଦେବା, ଷ୍ଟାଟସ୍ ଦେଇଦେବା, ସେମିତି କିଛି ନାହିଁ। ସବୁଦିନ ମାଆଙ୍କୁ ଆମେ ଭଲରେ ସମ୍ମାନ ଦେବା, ଭଲ କଥାବାର୍ତ୍ତା କରିବା, ତାଙ୍କ ମନ ଖୁସି ହେଲା ଭଳିଆ କାମ କରିବା। ତ ଏଠି ଦୀପକୁ ମୁଁ ଷ୍ଟାଣ୍ଡରେ ରଖିଦେଇଛି, କାହିଁକିନା ଆଉ ତ ମନ୍ଦିର ଭିତରେ ଦୀପ ଜାଳୁନାହାନ୍ତି, ବାହାରେ ରଖୁଛନ୍ତି। ତ ଷ୍ଟାଣ୍ଡରେ ଦୀପ ଜାଳି ଦେଇକି ମାଆଙ୍କୁ ଡାକିଲୁ। ତ ଏବେ ଟିକେ ମାଆଙ୍କ ମନ୍ଦିର ଚାରିପଟ ବୁଲିଯିବା, ବୁଲିକି ଯିବା। ଆଉ ପୁଣି ଆଉ କୁଆଡ଼େ ଯିବା, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମାଆଙ୍କୁ ଦେଖିକି ଟିକେ ମନ ଭଲ ଲାଗିଲା। ମାଆଙ୍କର ପୁଣି ଆଉ କେବେ ଦୟା ହେବ, ପୁଣି ଆମେ ଆସିବୁ। ତ ପୁଅ ବିଲେଇ ଦେଖିଥିଲା ଆରଥରକ, ଏଥରକ ବିଲେଇକି ଖୋଜି ଖୋଜି କେଉଁଠି ଅଛନ୍ତି ତାଙ୍କୁ ଦେଖିଲା। ତ ଦେଖିଲେ ତା ମନ ଖୁସି ହେଇଯାଉଛି। ତ ଏଠି ଦେଖନ୍ତୁ, ଗଛଟିରେ ମାଆଙ୍କୁ ବି ପୂଜା କରୁଛନ୍ତି, ସବୁ ଘୋଡ଼ାମାନେ ଅଛନ୍ତି। ଆଉ ଆମର ଏବେ ମାଆଙ୍କ ପାଖରୁ କାମ ସରିଲା, ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ପୁଣି କୁଆଡ଼େ ଯାଉଛେ ଦେଖିବା। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଆମେ ଆସିଗଲୁ। କେଉଁ ମନ୍ଦିର ଏଇଟା ଆପଣମାନେ ଜାଣିପାରୁଛନ୍ତି କି? ତ ଏଇଟା ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଏଇଟା ହେଉଛି ଶିବ ମନ୍ଦିର, ଧଳା ପଥରରେ ଥିବା ଧବଳେଶ୍ୱର ମନ୍ଦିର। ତ ଏଇଠି ତ ଆମେ ପୂର୍ବରୁ ସବୁବେଳେ ଆସୁ, ସବୁ ସଂକ୍ରାନ୍ତି ହଉ, ଜାଗର ହଉ। ଧବଳେଶ୍ୱର ଠାକୁରଙ୍କ କୃପାରୁ ଆମ ବିରୂପାକ୍ଷ ମାନେ ବିରୁନ ବାବୁ ଆସିଛନ୍ତି। ଆଉ ଠାକୁରଙ୍କ ପାଖରେ ଆମେ ଆଉ କ'ଣ କରିବା? ଆମେ ସବୁବେଳେ ଏଇଠି ଥିଲୁ ଯେହେତୁ ଏଠିକି ସବୁବେଳେ ଆସୁଥିଲୁ। ଆଉ ଏଠୁ ଗଲୁଣି ଆମେ ଧଳାପଥରରୁ 3 ବର୍ଷ ହେଲାଣି, ତ ଆମେ ଜମା ବି ଏଇଠିକି ଆସିନଥିଲୁ, ଠାକୁରଙ୍କର ଦୟା ହେଇନି। ତ ଆଜି ଠାକୁରଙ୍କର କେମିତି ଦୟା ହେଲା, ଆମେ ବାହାରେ ଥିଲୁ ଯେ କହିଲୁ ନାଇଁ, ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ପୁଅ ତ ଡେଲି ମନ୍ଦିରକୁ ଆସେ, ମାନେ ଦିନକୁ 4-5 ଥର ନିହାତି ସେ ଆସିବ। ଆମେ ଏଇ ପାଖରେ ରହୁଥିଲୁ, ଅଳ୍ପ ବାଟ ହେବ, 10 ମିନିଟ୍ର 5 ମିନିଟ୍ର ବାଟ ହେବ, ଚାଲିକି ଆମେ ସବୁବେଳେ ଆସୁ। ତ ପୁଅ ସବୁଦିନ ଆସିବ, ସକାଳୁ ରାତି ଯାଏଁ କହିବ, ବାପା ଚାଲ, ମୁଁ ଟିକେ ହମାକୁ ଆଉଁସିବି, ଆଉ ମାଆକୁ ଆଉଁସିବି, ଠାକୁରଙ୍କୁ ଦେଖିବି, ନାମ କରିବି। ତ ସେ ସବୁବେଳେ ଆସେ, ଗଛରୁ ଫୁଲ ତୋଳିକି ସବୁ ଠାକୁରଙ୍କ ମାଆଙ୍କ ପାଦ ତଳେ ଦିଏ। ତ ଚାରିପଟେ ବୁଲେ, ଡିଏଁ, ଖେଳେ। ଛୋଟବେଳେ ବହୁତ ତାର ଏଠି ସ୍ମୃତି ଅଛି। ତ ଏଠି ସବୁ ଠାକୁରଙ୍କୁ ଟିକେ ଦର୍ଶନ କଲୁ, ଠାକୁରଙ୍କୁ ଡାକିଲୁ। ସେ ତ ତାଙ୍କରି ଦାନ, ତାକୁ ସିଏ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ କ'ଣ ଆମେ ଡାକିବା? ତ ଏଠି ଚାରିପଟ ବୁଲିକି ସବୁ ଠାକୁର, କାର୍ତ୍ତିକ, ଗଣେଶ, ମା ପାର୍ବତୀଙ୍କି ଆଉ ନାମ କଲୁ। ନାମ କରିକି ସେଠି ପୁଣି ଆମେ, ପୁଅ ଚାରିପଟେ ଦେଖିକି କହୁଛି, "ମାମା, ଏରା ସବୁ କ'ଣ ନୂଆ ହେଇଗଲାଣି? ଆଉ ଏରା ସବୁ ପୁରୁଣା ଥିଲା, ଏବେ କ'ଣ ନୂଆ ହେଇଗଲାଣି?" କହିକି ଦେଖିକି ମନ ଖୁସି ହେଇକି ଚାରିଆଡ଼େ ବୁଲୁଛି, ଡେଉଁଛି। ଛୋଟବେଳେ ବୁଲୁଥିଲା, ଡେଉଁଥିଲା। ତ କେତେ ଜଲ୍ଦି ସମୟର ପରିବର୍ତ୍ତନ ହେଇଯାଉଛି, ମାନେ କେତେ ଜଲ୍ଦି ପୁଅ ବଡ଼ ହେଇଗଲାଣି, ଆଉ ରିବୁ ବି ବଡ଼ ହେଇଯିବ। ତ ଏଗୁଡ଼ା ସବୁ ନଥିଲା, ଏରା ସବୁ ଚାଳିଆ ହେଇକି ଥିଲା। ଏରା ସବୁ କେତେ ସୁନ୍ଦର ହେଇଛି। ଏଠି ଯଜ୍ଞ ହେଉଛି। ଏ ବର୍ଷ ଯଜ୍ଞକୁ ଯଦି ମା ଠାକୁରଙ୍କର ଦୟା ହେବ, ଆପଣମାନଙ୍କୁ ବି ଆମେ ଦେଖେଇ ପାରିବୁ, ଠାକୁରଙ୍କର ଦୟା ହେଲେ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିରରୁ ଆସିଲୁ। ଆସିକି ଟିକେ ଜଳଖିଆ ଖାଇଦେବୁ। ଆଉ ଘର ପାଇଁ ବି, ବୋଉଙ୍କ ପାଇଁ, ନନା ବୋଉ ଅଛନ୍ତି, ସମସ୍ତଙ୍କ ପାଇଁ ଟିକେ ଟିକେ ଜଳଖିଆ ନେଇଯିବୁ। ପୁଅ ତ କିଛି ଖାଇଲାନି, ବାହାରେ ସେ ବସିକି ଖାଇପାରିବ। କହିଲା, ମୁଁ ଘରକୁ ନେଲେ ସବୁ ଖାଇବି। ତ ଏପଟେ ଗୋଟେ ଦୋକାନକୁ ଆସିଲା। ଏଠି ତାର କ'ଣ ସବୁ ଦରକାର, ସେ ସବୁ ନିଜେ ନିଜେ ବାଛିକି ଆଣିଲାଣି। ସେ ବହୁତ ଥର ଦୋକାନକୁ ଆସିଛି, ତା କଲର୍ ଫଲର୍ ସବୁ ନେଇକି ଯାଇଛି। ତ ସେଥିପାଇଁ ସେ ତା କାମ ନିଜେ କରିଦେଲା। ତ ଏଠି ପୁଅ ଯେଉଁ ମେଡ଼ିସିନଟା କଣ୍ଟିନ୍ୟୁ କରିବାକୁ ଡକ୍ଟର କହିଥିଲେ, ସେଇ ମେଡ଼ିସିନଟା ନେବା ପାଇଁ ଆମେ ଏବେ ମେଡ଼ିସିନ ଦୋକାନରେ ଥିଲୁ, ମେଡ଼ିସିନ ନେଇଗଲୁ। ଆଉ ଗାଡ଼ିର ଏଠି କ'ଣ ହେଇଛି ଦେଖନ୍ତୁ। ଗାଡ଼ିର ଏଠି ଟିକେ ଗାଡ଼ିର ପ୍ରେସର୍ ଠିକ୍ କରୁଛୁ, କେତେ ଅଛି ଦେଖିକି ଟିକେ ପ୍ରେସର୍ ଦେଇ ଦେଇକି ଘରକୁ ଯିବୁ। ତ ଚାଲନ୍ତୁ, ଏବେ ସବୁ କାମ ସରିଲା, ଆଉ ତ କିଛି କାମ ନାହିଁ। ତ ଏବେ ଘରକୁ ଯିବା। ଘରେ ଯାଇ କ'ଣ କରୁଛେ କ'ଣ ନାହିଁ ଦେଖିବା। ଖରା ତ ଏବେ ଜୋରେ ହେଇଗଲାଣି। ଏବେ ସମୟ ହେଇଛି 9ଟା ପାଖାପାଖି ହେଇଛି। ତ ପ୍ରବଳ ଖରା, ଏତେ ଜୋରେ ଖରା। ତ ଆମେ ଏପଟେ ଗୋଟେ ଗହିର ବାଟଟେ, ଅଳ୍ପ ବାଟ ହେବ ଗାଁକୁ ଯିବା ପାଇଁ, ତ ସେପଟେ ଆମେ ଯାଉଛୁ। ଦେଖନ୍ତୁ କେତେ ଲଙ୍କା ଆମ୍ବ ଗଛ ଆଉ କେତେ ସୁନ୍ଦର ରାସ୍ତା। ତ ଏଇଠି ବି ରାମ ମନ୍ଦିର ଦେଖାଯାଏ, କିନ୍ତୁ ଏବେ ଖରା ଯୋଗୁଁ କିଛି ବି ଦେଖାଯାଉନି। ତ ପୁରା ବିଲ ଭିତରେ। ପୁଅ କହୁଛି, "ମାମା, ଏଇଠି ଆମ ଗାଁ ପାହାଡ଼ ଦେଖେ, ଆମ ଗାଁ ପାହାଡ଼, ସେପଟ ପାହାଡ଼।" ଦୁଇଟା ପାହାଡ଼ ଆମ ଗାଁକୁ ଦେଖାଯାଉଛି ନା। ତ ଗୋଟେ ଆମ ଗାଁ, ଗୋଟେ ଚଢ଼େଇବନ୍ଧ। ତ ପୁଅ ଏପଟେ ଦେଖେଇ ଦେଉଛି, "ମାମା, ଏଇଟା ଦେଖେ ଆମ ଗାଁ ପାହାଡ଼, ଏଇଟା ଦେଖେ ଚଢ଼େଇବନ୍ଧ ପାହାଡ଼। ଆମ ଗାଁ ପାହାଡ଼ ତୋତେ ଦେଖାଯାଉନି, ତୋତେ ଆର ଗାଁ ପାହାଡ଼ ଦେଖାଯାଉଛି।" ତ ସେ ଏମିତି କହୁଛି। ତ ଆମେ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ ଘରକୁ ଯିବା। ଘରେ ଆସିକି ଆମେ ଏବେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ପରେ ଖରା ତ ପ୍ରବଳ, ଦହି ପାଣି କରିକି ପିଇଲୁ। ଆଉ ପୁଅ ତାର ବସିକି ସେ ଯାହା ଯାହା ତାର ସବୁ ଜିନିଷ ଆଣିଥିଲା, ସେ ତାର ସବୁ ବସିକି ଖାଉଛି। ତାର ଆଉ କେଉଁ ଜିନିଷକୁ ନାହିଁ। ପୁରୀ ଖାଇବୁ କି ବରା ଖାଇବୁ? ନା, ଏବେ ମୁଁ କିଛି ଖାଇବିନି। ତ ଏପଟେ ପୁରୀ ଆଉ ବରା ଆଣିଥିଲୁ, ବୋଉ ନନା ଖାଇଦେବେ। ଚାଲନ୍ତୁ, ଆଗ ଆମେ ଫାଷ୍ଟ ନେଇକି ନନାଙ୍କୁ ଦେଇଦେବା, ତାପରେ ଖାଇବା। ଏପଟେ ମୁଁ ଆସିଲା ବେଳକୁ ବୋଉ ନନା କ'ଣ କରିଛନ୍ତି ନା, ଭାତ, ଡାଲି ଆଉ ଆଳୁ ସିଝେଇ ଦେଇଛନ୍ତି। ତ ମୋ କାମ ହେଲା ମୁଁ ଡାଲିଟାକୁ ଫୁଟେଇବି, ଆଳୁ କାଢ଼ିକି ରଖିଦେଲି, ଡାଲି ବି ରଖିଦେବି ଏଥିରେ, କାହିଁକିନା ଏଥିରେ ସିଝେଇବା କ'ଣ, ଏବେ ଆଳୁ ସିଝେଇବା। ଆଉ ଆଳୁ କ'ଣ ପାଇଁ ସିଝେଇବା? ଆଜି ଯେହେତୁ ରବିବାର ଅଛି, ତ ବହୁତ ଦିନ ହେବ ଆମର ଅଣ୍ଡା ହେଇନ। ତ ଆଜି ପଣ୍ଡା ବାବୁଙ୍କର ଅଣ୍ଡା ଝୋଳ ଖାଇବାକୁ ମନ ହେଇଛି। ନନା ତ ଖାଇବେନି, ଆଉ ସେଥିପାଇଁ ଆମେ ଖାଇବୁ। ତ ନନାଙ୍କ ପାଇଁ ଆଳୁ ଝୋଳ ଖାଲିରେ କରିଦେବା, ଆଉ ଡାଲି ଆଳୁ ସିଝା ତ ଅଛି, ନନାଙ୍କୁ ଦେବା ଖାଇବା ପାଇଁ, ଆଉ ଆମେ ଖାଇଦେବୁ ଅଣ୍ଡା ଆଳୁ ଝୋଳ ଡାଲି ଆମେ ସବୁ ଖାଇବୁ। ଆଉ ଚାଲନ୍ତୁ, ବହୁତ ଦିନ ହେବ ତ ହେଇନି, ଆଉ ଟିକେ କରିକି ଖାଇଦେବା। ଆଉ ତ ଏପଟେ ମୁଁ ଭାତ, ଡାଲି ଆଉ ଆଳୁ କାଢ଼ିଦେଲି, ଆଉ ପ୍ରେସରରେ ଆଳୁ ସିଝେଇ ଯେଉଁ ଟିକ ଟିକି ଆଳୁ, ସେ ଆଳୁ ଝୋଳ କଲେ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ ଏପଟେ ଆଳୁ ସିଝେଇଦେଲି ରଖିକି, ଆଉ ତାପରେ ଖାଲି ଡାଲିଟା ଫୁଟେଇବା, ଅଣ୍ଡା ସିଝେଇବା, ଅଣ୍ଡା ଭାଜିବା। ତ ଅଣ୍ଡା କାମ ପଛରେ କରିବା, ଆଗ ଆଳୁ ସିଝେଇକି ଝୋଳ କରିଦେବା। ତ ଏପଟେ ମୁଁ ପ୍ରେସରରେ ବସେଇଦେଲି। ଆଉ ଏପଟେ ଦେଖନ୍ତୁ, ମୁଁ ଆସିକି ଆସିଲା ପରେ ଚା କରିଥିଲି, ଟିକେ ଏପଟ ସେପଟ ହେଇଛି ନା ନାହିଁ, ସେ ଚା ତକ ସବୁ ଉତୁରିଗଲା। ତ ଗ୍ୟାସ୍ଟା କେତେ ସୁନ୍ଦରରେ ପୋଛିଥିଲି, ଆଉ ଚା ଉତୁରିଲା ମାନେ ତାକୁ ନ ଧୋଇବା ଯଦି, ସେ କ'ଣ ହେବ ନା, ତା ଦେହରେ ଗ୍ୟାସ୍ର ମାନେ ଗରମ ବାଜିଲା ପରେ ସେ ସବୁ ପୁରା କଳା ପଡ଼ିଯିବ। ସେଥିପାଇଁ ତାକୁ ପରିଷ୍କାର କରି ଧୋଇଦେଲି। ଆଉ ଏପଟେ ମେସିନ୍ ଚଲେଇ ଦେଇକି ଯାଇଥିଲି, ଲୁଗାପଟା, ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍ ତ ସବୁକିଛି। ତ ତାକୁ ଏ ଯେଉଁ ପ୍ରକାର ଖରା ହେଉଛି, ତାକୁ କାଢ଼ିକି ଏବେଠୁ ଶୁଖେଇ ଦେଲେ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଯଦି ଉପରଓଳି ବର୍ଷା ଆସିଲା ତ କିଛି ଏବେ ଶୁଖିପାରିବନି। ତ ସେଥିପାଇଁ ମୁଁ ଆସିଲା ପରେ ସବୁ ମେସିନ୍ରୁ ବେଡ଼ସିଟ୍, ତକିଆ ଖୋଳ, ପ୍ୟାଣ୍ଟ ସାର୍ଟ ନନାଙ୍କର, ତାଙ୍କର, ଆଉ ପୁଅର ପକଉନି। ପୁଅର ହାତରେ ସଫା କରିବାକୁ ପଡ଼ୁଛି, କାହିଁକିନା ତାର ଛୋଟିଆ ଛୋଟିଆ ପ୍ୟାଣ୍ଟ ଯେଉଁ ସବୁ ଢିଲା ହେଇଯିବ, ଇଲାଷ୍ଟିକ୍ ଗୁଡ଼ାକ।
ସେଥିପାଇଁ ପୁଅର ପକାଉନି ମୁଁ ମେସିନ୍ରେ। କେବଳ ନନାଙ୍କର, ତାଙ୍କର ଆଉ ଲୁଗା ଯାହା ରହୁଛି ଯଦି, ନହେଲେ ବେଡ଼ସିଟ୍, ତକିଆ ଖୋଳ, ଏଇଗୁଡ଼ା ହିଁ ପଡ଼ୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାଢ଼ିକି ତାକୁ ବାହାରେ ଶୁଖେଇଦେବା ଖରାରେ। ସାଙ୍ଗମାନେ, ଏଠି ହେଇଯାଇଛି ଡାଲି। ଦେଖନ୍ତୁ, ପ୍ଲେନ୍ ଡାଲି। ତ ଆଜି ଗ୍ୟାସ୍ର ଅବସ୍ଥା, କାଲି ସଫା କରିଥିଲି, ଆଜି କ'ଣ ହେଲାଣି ଗ୍ୟାସ୍ର ଅବସ୍ଥା। ହଉ, ରୋଷେଇ ସାରିଲେ ସଫା କରିବି। ଆଉ ଏପଟେ ଅମୃତଭଣ୍ଡା ରଖିଛି, ବୋଉ ଟିକେ ଟିକେ କାଟି ଦେଇଥିଲେ। ଦେଖନ୍ତୁ, ଅମୃତଭଣ୍ଡା, ତାକୁ ଲୁଣ ହଳଦୀ ପକେଇକି ସିଝେଇ ଦେବା। ପ୍ରେସରରେ ଗୋଟେ ହୁଇସିଲ୍ ଆଣିଲେ ବି ହେଇଯିବ। ସିଝେଇ ସାରିଲା ପରେ ତାକୁ 4ଟା ବେଳେ ଭାଜିବା। ଭାଜିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଶାଗ ଭଜା ହେଇଗଲାଣି ରେଡ଼ି, ଦେଇଦେବା। ନନା, ବୋଉ, ପୁଅ ଆଗ ଖାଇବେ, ତାପରେ ବାବା ଖାଇବେ, ତାପରେ ମାମା ଖାଇବେ। ମେସିନ୍ ଅଫ୍ କରିଦେବା। ଡାଲିଟାକୁ ଟିକେ ଉଷୁମ କରିଦେବା ଏଥିରେ। ଚାଲନ୍ତୁ, ଖାଇବାକୁ ଦେଇଦେବା। ଡାଲି ଆଳୁ ଝୋଳ ଖାଇଲେ, ଆମ୍ବ ଖାଉଛନ୍ତି, ବାରି ଆମ୍ବ। ବୋଉଙ୍କର ଏଠି ପଖାଳ। ସମସ୍ତେ ଖାଇସାରିଲେଣି ମୁଁ ଭିଡ଼ିଓ କଲା ବେଳକୁ। ଯାଉଛି ଏବେ ପୁଅକୁ ଖୁଆଇଦେବି। ତ ସାଙ୍ଗମାନେ, ପୁଅକୁ ଖୁଆଇବା ପୂର୍ବରୁ ବାବା କହିଲେ ଯେ ମୋତେ ଆଗ ଦେଇଦେଇକି ଯାଅ, କାହିଁକିନା ପୁଅକୁ ଖୁଆଇବାକୁ ହେଲେ ଯାହାହେଲେ ବି ଅଧଘଣ୍ଟା ଲାଗିବ। ତ ବାବା କ'ଣ ଏପର୍ଯ୍ୟନ୍ତ ରହିପାରିବେ? ଯାହାହେଲେ ସେ ବାବା ନା, ମୋ ମା, ତେଣୁ ମୁଁ ରହିପାରିବି, ସିଏ ରହିପାରିବେନି। ତ ସେଥିପାଇଁ ତାଙ୍କ ପାଇଁ ଭାତ, ଡାଲି, ଅଣ୍ଡା ଆଳୁ ଝୋଳକୁ ଶାଗ ଭଜା ତ ତାଙ୍କୁ ଦେଇଦେଲି। ସିଏ ଖାଇ କହିଲେ ଯେ ଅଣ୍ଡା ଝୋଳଟା ଭଲ ହେଇଥିଲା। ଏପଟେ ପୁଅ ଖାଉଛି। ପୁଅର କିନ୍ତୁ ଆଳୁ ଝୋଳ ହଉ ଅଣ୍ଡା ସିଝା, ଅଣ୍ଡାଟାକୁ ଭାଜିଲେ ସେ ଖାଇବ, କିନ୍ତୁ ତା ମନ ସିଝା ଖାଇବ। ତ ସେଥିପାଇଁ ତା'ର ଅଣ୍ଡା ସିଝାକୁ ଛଡ଼େଇ ସାଇଜ୍ କରିକି ଥୁଆ ହେଇକି ତ ସିଏ ତା'ର ଖାଉଛି। ଖାଇକି ବି କହୁଛି, ମାମା, ଆଳୁ ଝୋଳ ଭଲ ହେଇଛି। ତ ଚାଲନ୍ତୁ, ପୁଅକୁ ଖୁଆଇଦେବା, ତାପରେ ମାମା ଖାଇବ। ତ ପୁଅ ଖାଇକି କହିଲା ଟେଷ୍ଟି ହେଇଛି, ତ ମନ ଖୁସି ହେଇଗଲା। ଏପଟେ ଆମେ ଖାଇସାରିକି ଆସିଗଲୁ, ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେଇକି ଉଠିଲା ପରେ, ଚା ପିଇ ସାରିଲା ପରେ ନନା କହିଲେ ଯେ ବେଲ ଥିଲା, କହିଲେ ପଣା କର ପିଇବା। ତ ଏପଟେ ଆସିଗଲୁ ବେଲ ପଣା କରିବା ପାଇଁ। ତ ଯେଉଁଟା ଭଲ ଅଛି ସେଇ ବେଲ ଗୁଡ଼ା କରିବା। ତ ଚାଲନ୍ତୁ, ବେଲଟାକୁ ପ୍ରଥମେ କୋରିଦେବା। କୋରିକି ପାଣି ଦେଇକି ତା ଦେହରୁ ସବୁ ଖଦଡ଼ା ଅଠା ସବୁ ବାହାର କରିବା। ତ ମୁଁ ଆଗରୁ ପିଉନଥିଲି, କରିପାରୁନଥିଲି, ଜାଣିନଥିଲି ଏସବୁ। ଆସିଲା ପରେ ବୋଉଙ୍କଠୁ ଶିଖିଲା ପରେ ମୁଁ କରୁଛି। ଆଉ କରିକି ସାରିଲା ପରେ ଦେଖିବା ନନା ପିଇକି କ'ଣ କହିବେ। ତ ତାକୁ ଏମିତି ହାତରେ କରିକି ସବୁ ଖଦଡ଼ା ବାହାର କରିକି ତାକୁ ଫୋପାଡ଼ି ଦେବା। ଆଉ ଫୋପାଡ଼ି ସାରିଲା ପରେ ଏଥିରେ ଚିନି ପଡ଼ିବ ଆଉ ଗୋଲମରିଚ ପଡ଼ିବ। ନଡ଼ିଆ ଆଉ ସବୁ ଜିନିଷ ପକେଇକି କରିହେବ, କିନ୍ତୁ ଆମର କିଛି ପଡ଼ିବନି, ଖାଲି ଚିନିକି ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିକି ଆମେ ପିଉ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକି ନନାଙ୍କୁ, ତାଙ୍କୁ, ବୋଉ, ମୁଁ, ନାନୀ, ଆମେ 5 ଜଣ ପିଉ। ପୁଅ ତ ପିଇବନି। ଆଉ ତ ସାଙ୍ଗମାନେ, ଏପଟେ ମୁଁ ତ ଗୋଳିଦେଲି, କିନ୍ତୁ ବୋଉଙ୍କୁ ଆଣିକି ଦେଇଦେଲି। ବୋଉ ଟିକେ ଚିନି ପକାଇବେ ଆଉ ଗୋଲମରିଚ କେତେ ହେବ କାଳେ ଅଧିକ ପକାଇଦେବି ଆଉ ଜାଣିପାରିବେନି, ସେଥିପାଇଁ ଚିନି କି ଗୋଲମରିଚ ଦେଇଦେଲି ବୋଉଙ୍କୁ ପକାଇବା ପାଇଁ। ତ ବୋଉ ପକାଇକି ଆଉ ଗୋଟେ ଗ୍ଲାସ୍ ରଖିଛି, ସେ ଗ୍ଲାସ୍ରେ ଭାଙ୍ଗିକି ନେଇକି ସମସ୍ତଙ୍କୁ ଦେବା। ତ ଚାଲନ୍ତୁ, ନେଇକି ଦେବା। ନନା ପିଇକି କ'ଣ କହୁଛନ୍ତି ଦେଖିବା। ଏପଟେ ଫାଷ୍ଟ ଗ୍ଲାସ୍ ନନାଙ୍କୁ ଦିଆହେଲା। ନନା ପିଇକି କହୁଛନ୍ତି ଭଲ ହେଇଛି, କିନ୍ତୁ ବାବା କହୁଛନ୍ତି ଯେ ଆଉ ଟିକେ ଚିନି କମିଗଲା, ଟିକେ ମିଠା କମିଗଲା, ନହେଲେ ଭଲ ହେଇଛି। ଆଉ ତ ମିଠା ତ କମ୍ ଖାଇବା ଭଲ। ଆଉ ତ ସାଙ୍ଗମାନେ, ପୁଅ ଏବେ ଶୋଇକି ଉଠିଲା ବେଳକୁ 6ଟା ବାଜିଗଲା, କାହିଁକିନା ଦ୍ୱିପହରେ ତ ଆଗ କେତେ ବାଜି ବୁଢ଼ାଟିଏ ତା ମୋ ଧନରେ ଛିଙ୍କିଲା ମାନେ 3 ଥର, ଛୋଟବେଳେ 6 ଥର, 7 ଥର ଏମିତି ଛିଙ୍କିବ। ତ ତାର ଗୋଟେ ଅଛି, 3 ଥର 4 ଥର ଏମିତି ଛିଙ୍କେ। ତ ଏପଟେ ମୁଁ ତାକୁ ଖୁଆଇ ଦେଉଛି। ଧୂପ ଦେଇ ସାରିଲିଣି, କିନ୍ତୁ ପୁଅ ଏପର୍ଯ୍ୟନ୍ତ ଶୋଇକି ଉଠିଲା ଯେ ଖାଇନଥିଲା। ତ ଏବେ ତାକୁ ଖୁଆଇଦେବା। ତାପରେ ନନା ବୋଉ ଛାତରେ ଅଛନ୍ତି। ତ ଛାତ ଉପରକୁ ମୁଁ ଏବେ ଚା କରିକି ନନା ପାଇଁ ଆଣିକି ଆସିଲି। ଆଉ ବୋଉ ଏଠି ଶୋଇଛନ୍ତି, ପୁଅ ଆସିକି ବସିଛି। ଏପଟେ ପୁଅଟି ଆସିକି ପାଠ ପଢ଼ୁଛନ୍ତି ସାଂସ୍କ୍ରିଟ ନନାଙ୍କ ପାଖରେ। ତ ନନା ଏଠି ପବନ ହେଉଛି ଛାତ ଉପରେ, ଛାତ ଉପରେ ପଢ଼ଉଥିଲେ। ତ ମୁଁ କହିଲି ଟିକେ ଚା ନେଇକି ଦେଇକି ଦେଇଦେବା ନନାଙ୍କ ପାଇଁ, ଆଉ ଟିକେ ରାମ ମନ୍ଦିର ଯିବା, ଦେଖିଦେବା। ରାମ ମନ୍ଦିର ଟିକେ ଦେଖିକି ଜୟ ଶ୍ରୀରାମ କହିଦେଇକି ଆସିବା ତଳକୁ। ପୁଅ ରହିଲା ଛାତ ଉପରେ, ମୁଁ ଆସିଲି ତଳକୁ। ଆଉ ଏ ଥାକ ଫାକ ସବୁ ଅସଜଡ଼ା ହେଇକି ପଡ଼ିଛି। ମୁଁ କହିଲି ଯାଉଛି ଏବେ ଟିକେ ସଜଡ଼ା ସଜଡ଼ି କରିକି ରଖିଦେବି। ଆଉ ପୁଅର ସ୍କୁଲ ଡ୍ରେସ୍ ସବୁ କେବେଠୁ ସଫା କରିକି ଥୋଇଥିଲି, କିନ୍ତୁ ରଖିନଥିଲି ସଜାଡ଼ିକି। ତାକୁ ରଖିଦେବା, କାହିଁକିନା ଏବେ ତ ସ୍କୁଲ ଛୁଟି ଅଛି, ସ୍କୁଲ ଡ୍ରେସ୍ର କିଛି କାମ ନାହିଁ। ତ ତାକୁ ସଜାଡ଼ିକି ରଖିଦେଲି ବାସ୍କେଟ୍ ଭିତରେ।
ଆଉ ଏସବୁ ଯାଉଛି ସଜଡ଼ା ସଜଡ଼ି କରିଦେବି ପୁଅ ଆସିବା ପୂର୍ବରୁ। ତାପରେ ତାକୁ ଟିକେ ପଢ଼ିବା, କ'ଣ କରିବା। ତ ଏପଟେ ମୁଁ ଲାଗି ପାଗିକି ସବୁତକ ସଜାଡ଼ି ଦେଲି, କିନ୍ତୁ ଫୋନ୍ ଚାର୍ଜ ବସାଇଥିଲି, ହେଲେ ସୁଇଚ୍ ଅନ୍ କରିବାକୁ ମନେ ନାହିଁ। ତ ସେଥିପାଇଁ ଚାର୍ଜ କିଛି ବି ହେଇନି। ତ ଚାଲନ୍ତୁ, ଥାକ ଟିକେ ସଜାଡ଼ି ଦେଲି, ଟିକେ ଭଲ ଲାଗିଲା, ଟିକେ ସ୍ପେସ୍ ବାହାରି ପଡ଼ିଲା। ଆଉ ଏମିତି ଦେଖିବା କେତେ ଦିନ ରହୁଛି, କେତେବେଳେ ପୁଣି ଅସଜଡ଼ା ହେଇଯାଉଛି। ଏଠି ପୁଅର ରଖିଦେଲି, ଆଉ ଏଠି ବାସ୍କେଟ୍ ରଖିଦେଲି, ଉପରେ ତା ବାବାଙ୍କର ରଖିଦେଇଛି। ତ ଏମିତି ସଜାଡ଼ି ଦେଇଛି। ତ ଚାଲନ୍ତୁ, କ'ଣ ଖାଇବା ପିଇବା କରିବା, କରିକି ସେଠୁ ରେଷ୍ଟ ନେବା। ଗରମ ତ ହେଉଛି ପ୍ରବଳ, ଏବେ ଏତେ ଜୋରେ ଗରମ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବାରି ଗଛରୁ କେତେ ସାରା ଆମ୍ବ ପଡ଼ିଛି। ତ ଏତକ ସବୁ ଆମ୍ବ ପଡ଼ିକି ଅଛି ବାରି ଗଛରୁ। ଆଉ ଏପଟେ ଅମୃତଭଣ୍ଡା ବି। ଆଉ ଏପଟେ କ'ଣ କରିଛି ନା, କାଲି ବଡ଼ି ପଡ଼ିବା ପାଇଁ ବଡ଼ି ତ ଏଠି ବିରି ବତୁରା ହେଇଛି, ତାକୁ ଘୋଡ଼େଇ ଦେବା। ଖାଲି ବିରି ତ ଲାଗିବାନି ରାତିରେ, ଖାଲି ଘୋଡ଼ା ହେଇକି ରହିବ, ନହେଲେ କିଏ ଫସାଫସି କରିବ। ତାପରେ ସବୁ କାମ ଆମର ସରିଲା। ଧନ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ମାମାକୁ ଅପେକ୍ଷା କରିଛନ୍ତି। ତ କେମିତି ଏରୋପ୍ଲେନ୍ କରିଛି ଦେଖନ୍ତୁ, ରକେଟ୍। ଏଇଟା କ'ଣ ଏରୋପ୍ଲେନ୍ଟା ନା?
Rocket, jet, Indian Army.
ଓ, ଇଣ୍ଡିଆନ୍ ଆର୍ମିର ଜେଟ୍ କରିଛି। ତ ଆପଣମାନଙ୍କୁ କେମିତି ଲାଗେ? ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ହଁ, ଥାଉ।
କମେଣ୍ଟ ଅଛି। ବିଗ୍।
କମେଣ୍ଟ ଜଣାଇବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏଇଠି ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀନାଥ, ଜୟ ଶ୍ରୀଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।